ଆମର ଆପଣ ଜାଣିଛନ୍ତି, ପ୍ରଚାର ଆମର ସବୁ ପାର୍ଟିର ଜୋରଦାର ଚାଲିଛି। ତାକୁ ଦେଖିକି ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ହେଇଛି। 15 ପ୍ଲାଟୁନ୍ ଆମର ଫୋର୍ସ ଏବେ ଡିପ୍ଲଏଡ୍ ଅଛି। ଆଜି ତିନିଟା କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚିଯିବେ, ତାକୁ ଆମେ ଆଉ ଡିପ୍ଲୟ କରିବୁ, ୟୁଟିଲାଇଜ୍ କରିବୁ। କାଲି ଯେଉଁ ଘଟଣା ହେଇଛି, ତାର ଏଫଆଇଆର୍ ରୁଜୁ ହେଇଯାଇଛି। ଯେଉଁ ଦୁଇ ଜଣ ମେନ୍ ଆକ୍ୟୁଜ୍ ଅଛନ୍ତି, ସେ ଗିରଫ ହେଇଛନ୍ତି और ସେ ପୁଲିସ ତାର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନେଇଛି। दूसरा जो ଘଟଣା ଆପଣ କହିଛନ୍ତି, ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ଯଥାଶୀଘ୍ର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ତା ଉପରେ ଆକ୍ସନ୍ ନିଆଯିବ। ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁ ସ୍ପୋରାଡିକ୍ ଇନସିଡେନ୍ସ ଆମର ହେଇଛି ଅଲଗା ଅଲଗା ଜାଗାରେ, ପ୍ରପର ଏଫଆଇଆର୍ ରୁଜୁ ହେଇଛି और ଲିଗାଲ ଆକ୍ସନ୍ ଯେଉଁ ଯେଉଁ ନେବା କଥା, ଯାହା ଯାହାକୁ ଆରେଷ୍ଟ କରିବା କଥା, ଯାହା ଯାହାକୁ ଆରେଷ୍ଟ କରାହେଇଛି, ଯାହା ଯାହାକୁ ଫର୍ଦର ତଦନ୍ତ ଦରକାର, ତାର ଆମେ ତଦନ୍ତ କରୁଛୁ। ଆମେ ଇନସିଓର କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। ପ୍ରପର ଆମର ଫୋର୍ସ ଡିପ୍ଲଏଡ୍ ଅଛି। ଅଲଗା ଅଲଗା ଜାଗାରେ ଯେଉଁ ରାଲି ଚାଲିଛି, ସେ ଜାଗାରେ ଆମର ଡିପ୍ଲୟମେଣ୍ଟ ଅଛି और ଆମେ ଆଶା କରୁଛୁ କି ଫ୍ୟୁଚରରେ ଆମେ और with the help of BSF ଯେଉଁ ଆଜି ପହଞ୍ଚିଯିବେ, ଓଡ଼ିଶା ସିକ୍ୟୁରିଟି ଫୋର୍ସ ଆମର ଓସାଫ ପହଞ୍ଚିଯିବେ, ଆମେ ଆଉ ଟିକେ ଆଉ ପୁକ୍ତା ବନ୍ଦୋବସ୍ତ କରିବୁ।
ସାର୍, ବେଶୀ ସେନ୍ସିଟିଭ କୋଉଠି ଅଛି ସାର୍?
କେଉଁ କେଉଁ, ହଁ, ସେନ୍ସିଟିଭ ଏରିଆ।
ସାର୍, ବେଶୀ ସେନ୍ସିଟିଭ କୋଉଠି ବର୍ତ୍ତମାନ?
ଆମର ପାଖାପାଖି 80 ବୁଥ୍ସକୁ ସେନ୍ସିଟିଭ୍ କରାହେଇଛି। ତା ଜାଗାରେ ଆମେ ଆମର ପୁଲିସ ଡିପ୍ଲୟ କରୁଛୁ, ଆମର ଡିଷ୍ଟ୍ରିକ୍ଟ ପୁଲିସ ଡିପ୍ଲୟ କରୁଛୁ और ସେ ବୁଥରେ ଆମେ ବିଏସ୍ଏଫ୍ को ବି ଡିପ୍ଲୟ କରୁଛୁ।
ସାର୍, କ୍ୟାମ୍ପେନ୍ ବେଳେ ମଧ୍ୟ ଅନେକ ସମୟରେ ଗୋଟେ ଆଶଙ୍କା ରହୁଛି କିଛି ସେଭଳି ସ୍ଥିତି ଉପୁଜିବାର। ସେଭଳି ଦେଖିବେ କେତେ, ମାନେ କେତେ ଜାଗାରେ ସେଭଳି ସ୍ଥିତି ଉପୁଜିବାର ଆପଣ ମାନେ ଆଇଡେଣ୍ଟିଫାଇ କରିଛନ୍ତି କିମ୍ବା ସେନ୍ସିଟିଭ ରହୁଛି ଅଧିକ, ସେଠି ଫୋର୍ସ ଡିପ୍ଲୟ କରିବା ଚାଲିଛି?
ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ରାଲି ହେଇଛି, ସେ ଜାଗାରେ ଆମର ପୁକ୍ତା ପୁଲିସ ବନ୍ଦୋବସ୍ତ ରହୁଛି। ଆଜି ପର୍ଯ୍ୟନ୍ତ ସେ ଜାଗାରେ କିଛି ଘଟଣା ଫର୍ଚୁନେଟଲି ହେଇନି, ପୁରା ପିସଫୁଲି ଚାଲିଛି। ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସ୍ପୋରାଡିକ୍ ଇନସିଡେନ୍ସେସ୍ ଯେଉଁ ହୋଇଛନ୍ତି, ତା ଅନୁସାର ତା ଉପରେ 100% ପୁଲିସର ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମେ କରିସାରିଲୁଣି। କିଛି ବି ଯେଉଁ ଆଣ୍ଟି ସୋସିଆଲ ଅଛନ୍ତି, ତାଙ୍କୁ ଆମେ ପାଖାପାଖି 900 ଆଣ୍ଟି ସୋସିଆଲକୁ ବାଉଣ୍ଡ ଡାଉନ୍ କରିସାରିଲୁଣି। ଯେଉଁମାନେ ମିସକ୍ରିଏଣ୍ଟ ଅଛନ୍ତି, ଏବେ action as per law and based on the evidence, ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଆକ୍ସନ୍ ନେବା କଥା, ଏଭିଡେନ୍ସ ବେସ୍ରେ ସେଇଟା ଆମେ ନେଉଛୁ। ଚାରି ପାଞ୍ଚ ଲୋକ ଗିରଫ ହେଇଛନ୍ତି। ଫ୍ୟୁଚରରେ ଯେଉଁ ଯେଉଁ ଘଟଣା ଆମେ ପ୍ରିଭେଣ୍ଟ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଷ୍ଟିଲ୍ ଯେଉଁ ଲିଗାଲ ଆକ୍ସନ୍ ନେବା କଥା, ସେଇଟା ଆମେ ନେବୁ।
ସାର୍, କାଲି ଘଟଣାରେ ସମୁଦାୟ କେତେ ଜଣ ଗିରଫ ହେଇଛି? କାଲି ଯୋଉ ଘଟଣାରେ ଟୋଟାଲ କେତେ ଜଣ ଗିରଫ କରାଯାଇଛି?
କାଲି ଯେଉଁ ଘଟଣା, ଫାର୍ଷ୍ଟ ଘଟଣା ଯେଉଁ ଘଟିଛି, ସେଠି ଦୁଇ ଜଣ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ସେମାନେ ଗିରଫ ହେଇଛନ୍ତି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କାହା ତରଫରୁ ଏଭଳି ଆଟାକ୍ କରାଯାଇଥିଲା?
ଆମେ ଯେଉଁ ଇନଭେଷ୍ଟିଗେସନ ଅନୁସାରେ ଆମର ବାହାରିବ, ତା ଅନୁସାର ଡିଟେଲ ଆମେ କହିବୁ। ଏ ପର୍ଯ୍ୟନ୍ତ ଏଭିଡେନ୍ସ ବେସ୍ରେ ଦୁଇ ଜଣ ପ୍ରାଇମ୍ ଆକ୍ୟୁଜ୍ ଗିରଫ ହେଇଛନ୍ତି।
ସାର୍, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି ସେ 50 ଲାକ୍ସ ଯୋଉ ଧରା ହେଇଥିଲା, ସେଟା କିଏ ଦେଇଥିଲା, କାହା ଉପରେ?
ସେଟା ଇନକ୍ୱାରି ଯେଉଁ କରିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରିବେ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ବି କହିଥିଲି, ସେମାନେ ରିପୋର୍ଟ ଦେବେ। ତାର ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଡିଟେଲ ଜଣାଇଦେବୁ।
ସାର୍, ତିନି ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଅଛି ଯୋଉ ବିଏସ୍ଏଫ୍, ଆଉ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ?
ଆମର 15 ପ୍ଲାଟୁନ୍ ଫୋର୍ସ ଏବେ ଡିପ୍ଲଏଡ୍ ଅଛି। ଆମର ପାଖାପାଖି 60 ଜଣ ଅଫିସର ଡିପ୍ଲଏଡ୍ ଅଛନ୍ତି। ଯେଉଁ ଯେଉଁ ଜାଗାରେ ର୍ୟାଲି ଚାଲିଛି, ଆପଣ ତ ଦେଖିଛନ୍ତି ସମସ୍ତେ, ସେଠି ଫ୍ଲାଗ ମାର୍ଚ୍ଚ ଆମର ଚାଲିଛି। ର୍ୟାଲି ସାଙ୍ଗରେ ଆମର ପୁଲିସ ଡିପ୍ଲୟମେଣ୍ଟ ଅଛି। ଏବେ ଆମେ ଫର୍ଦର ସେନ୍ସିଟିଭ୍ ଏରିଆ, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଯେଉଁ ସେନ୍ସିଟିଭ୍ ଏରିଆ ଆମେ ଆଇଡେଣ୍ଟିଫାଇ କରିବୁ, ତାକୁ ଆମେ ଏବେ ଫୋକସ୍ କରିବୁ।
ସାର୍, ଇଏ
ଟୋଟାଲ ସାର୍ କେତେ? ଟୋଟାଲ କେତେ?
ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ଏବେ ଡିପ୍ଲଏଡ୍ ଅଛି।
ନା ସାର୍, କେତେ ହବ ଆଗକୁ?
ତିନି କମ୍ପାନୀ ଆମର ବିଏସ୍ଏଫ୍ ଆଜି ପହଞ୍ଚି ଗଲେଣି। ତାଙ୍କର ଆମେ ଡିପ୍ଲୟମେଣ୍ଟ ଆଜି ଇଭିନିଂରୁ ଆମେ ଷ୍ଟାର୍ଟ କରିଦେବୁ। ଓସେଫ୍ ଗୋଟେ କମ୍ପାନୀ ପ୍ଲାଟୁନ୍ ପଳେଇ ଆସିଲାଣି, ତାଙ୍କର ବି ଆମେ ଡିପ୍ଲୟମେଣ୍ଟ କରିଦେବୁ।
ସାର୍, ଆଉ କିଛି ବାହାରୁ ଆସିବେ ପୋଲିସ?
ପୋଲିଂ ଟାଇମ୍ରେ ସାର୍, ଟୋଟାଲ
ଆଉ କିଛି ବିଏସ୍ଏଫ କିଛି ଆଉ ଆସିବେ?
ପୋଲିଂ ଟାଇମ୍ରେ ସାର୍?
ପୋଲିଂ ଟାଇମ୍ ପାଇଁ ହିଁ ଏ ତିନି କମ୍ପାନୀ ଆସିଛନ୍ତି।
ସାର୍, ଟୋଟାଲ 19 platoon sir.
Total detailed ପାଖାପାଖି ଆପଣ 20 ପ୍ଲାଟୁନ୍ ରଖିଥାନ୍ତୁ। ଆମ ଜିଲ୍ଲାରେ ବି ଫୋର୍ସ ଅଛି, ସେ ବି ଆମେ ଡିପ୍ଲୟ କରିବୁ। ବିଏସ୍ଏଫ୍, ସିଏପିଏଫ୍, ଆମର ଅଫିସର ପାଖାପାଖି 150 ଡିପ୍ଲୟମେଣ୍ଟ ହେବ।
ସାର୍, ଇଏ ତ ବିଏସ୍ଏଫ ଆସିଲେ, ଆଉ ସିଆରପିଏଫ ର କେତେ କଣ ଆସିବେ?
ସିଏପିଏଫ୍ରେ ବିଏସ୍ଏଫ୍ ଆସିଛି।
ସାର୍, ବୁଥ୍ ଜବରଦଖଲ କରି ଦେଖିବା ମାତ୍ରେ ଗୁଳି ମରା ଯାଇପାରିବ କି? ସେଭଳିଆ କିଛି ପ୍ଲାନ୍ ଅଛି କି ଇଲେକ୍ସନ୍ ସମୟରେ?
ଆଉ କିଛି ଏନିଥିଙ୍ଗ ଏଲ୍ସ?
ସାର୍, ଗତକାଲି।